ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଯେଉଁ ଇଂଲିଶ ବହି ଅଛି, ସେଇଟାର ଯେଉଁ ବିଷୟ ଅଛି ଦ ମିସିଂ ରିଙ୍ଗ, ମାନେ ଯେଉଁ ମୁଦିଟା ହଜିଯାଇଛି। ମିସିଂ ମାନେ ହଜିଯିବା। ମନେ କରାଯାଉ ତୁମେ ଖେଳୁଛ, ଖେଳୁ ଖେଳୁ ଡଟ୍ କିମ୍ବା ପାଠ ପଢ଼ୁ ପଢ଼ୁ ତୁମ ଡଟ୍ କିଏ ଚୋରି ହେଲା, ବୁଝିପାରୁଛ ପିଲାମାନେ? ତ ସେଇଟା କୁହନ୍ତି ମିସିଂ, ମାନେ ଯେଉଁଟା ହଜିଯାଇଛି। ରିଙ୍ଗ ମାନେ ମୁଦି। ଏ ବିଷୟ ନାଁ ହେଉଛି ହଜି ଯାଇଥିବା ମୁଦି। କ'ଣ ହେଇଛି କ'ଣ ନାହିଁ ପଢ଼େଇବି, ଭିଡ଼ିଓ ଶେଷ ଦେଖିବ, ନହେଲେ ବୁଝିପାରିବ ନାହିଁ। ଏ ଦେଖ ଚିତ୍ରଟାକୁ, କ'ଣ ହେଇଛି ନା ରାଜା ବସିଛି, ଏଇ ତା ମୋତି ତାଙ୍କ ଠିଆ ହେଇଛି। କ'ଣ ହେଇଛି ଆମେ ପଢ଼ିବା ହେଲା। SGP 1ଟାକୁ ଦେଖ, କ'ଣ କୁହାହେଇଛି ଯେ Akbar was very fond of jewellery. Akbar କ'ଣ ଥିଲା ଜଣେ ଯିଏକି ଫଣ୍ଡ ଅଫ୍ ମାନେ ଭଲ ପାଉଥିଲେ, ଜୁଏଲାରୀ ମାନେ ସୁନା ଗହଣାକୁ। ମାନେ ଆକବର ଗୋଟେ ରାଜା ଥିଲେ ଯିଏକି ଏ ସୁନା ଗହଣାକୁ ବହୁତ ଅଧିକା ସେ ଭଲ ପାଉଥିଲେ। ହେଲା, ତମେ ଯେମିତି ପାଠକୁ ଭଲ ପାଉନ, କିନ୍ତୁ ସେ କ'ଣ କରୁଥିଲେ? ସୁନା ଗହଣାକୁ ବହୁତ ଭଲ ପାଉଥିଲେ। କିଏ? ଆକବର। He had hundred of rings. ତାଙ୍କ ପାଖର 100ଟା ମୁଦି ଥିଲା, in which diamonds and many other gems had been set. ସେଇ ଯେଉଁ ମୁଦି ଭିତରେ କ'ଣ ଥିଲା? ହୀରା ଥିଲା। ହୀରା ସହିତ ଆହୁରି ସବୁ ଦାମୀ ଦାମୀ ସବୁ ପୁରା ବହୁତ ଦାମିକା ଜିନିଷ ତା ଦେହରେ ଲଗା ହେଇଥିଲା ସେ ମୁଦି ଦେହରେ। ହେଲା। But all of the rings he had, he liked one of the most. କିନ୍ତୁ ଯେତିକି ମୁଦି ଥିଲା, ତା ଭିତରୁ ସେ ଗୋଟିଏ ମୁଦିକୁ ବହୁତ ଅଧିକ ଭଲ ପାଉଥିଲା। କିଏ ଭଲ ପାଉଥିଲା? ଆକବର। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଥିବ, ଭିଡ଼ିଓକୁ ଲାଇକ୍ କରିଦେବ, କାରଣ ମୋ କାମ ତ ପାଠ ପଢ଼େଇବି, ତମ କାମ ହେଉଛି ଆମ ଚ୍ୟାନେଲକୁ ସପୋର୍ଟ କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ହେଲା। It was a large ring with a number of pearls and diamond set in it. ଏ ଯେଉଁ ମୁଦିଟା ବଡ଼ ମୁଦିଟେ, ଯାହା ଦେହର ବହୁତ ସାରା ମୋତି ଲଗା ହେଇଥିଲା ଆଉ ହୀରା ଲଗା ହେଇଥିଲା, ତା ଭିତରେ ସବୁ ଥିଲା। ହେଲା। The ring was a present to Akbar from queen. ସେ ଯେଉଁ ମୁଦିଟା କ'ଣ ଥିଲା ନା ମାନେ ରାଣୀର ଉପହାର ଥିଲା। କାହାକୁ? ଆକବରକୁ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, 2 ନମ୍ବର କ'ଣ ଦେଖ। ଏଟ୍ ଆକବର୍ସ ପ୍ୟାଲେସ୍, ମାନେ ଆକବରଙ୍କର ଯେଉଁ ରାଜ ଦରବାର, there were eight servants. ସେଠି ଆଠ ଜଣ ଚାକର ଥିଲେ, who looked after the emperor's clothes and jewellery. ଯେଉଁ ଆଠ ଜଣ ଥିଲେ ଚାକର, ଯେଉଁମାନେ ସେଇ ରାଜଦରବାରର ଲୁଗାପଟା ଆଉ ସୁନା ଗହଣାକୁ ଦେଖା ସାକ୍ଷାତ ବା ଦେଖା ବୁଝାମଣା କରୁଥିଲେ। Every day one of these eight servant, ମାନେ ପ୍ରତ୍ୟେକ ଦିନ ସେଇ ଆଠ ଜଣଙ୍କ ଚାକରଙ୍କ ଭିତରୁ, used to help Akbar get ready to go to the court. ଜଣେ କ'ଣ କରୁଥିଲା ନା ତାଙ୍କୁ ସେ ଯେଉଁ କୋର୍ଟ ଦରବାରକୁ ଯିବା ପାଇଁ, ମାନେ ଦରବାର ଯିବା ପୂର୍ବରୁ ସଜେଇ ସାଜେଇ ଦେଉଥିଲା। ବୁଝିପାର ପିଲାମାନେ? None other than these eight servant could enter the emperor's room. ସେଇ ଜଣଙ୍କ ଛଡ଼ା ଆଉ କେହି ବି ମାନେ ରୁମ୍ ଭିତରକୁ ପଶି ପାରନ୍ତି ନାହିଁ। ଆକବରଙ୍କୁ ମାନେ ଦରବାରକୁ ଯିବା ପାଇଁ ସଜବାଜ କେହି କରନ୍ତି ନାହିଁ। ବୁଝିପାରୁଛ ପିଲାମାନେ? One day the emperor was getting ready to go to the court. ମାନେ ଦିନେ କ'ଣ ହେଲା ନା ମାନେ ରାଜା କ'ଣ ରେଡ଼ି ହେଇଥିଲେ ଯିବେ ବୋଲି ଦରବାରକୁ। He wanted to wear his favourite ring. ସେ କ'ଣ ଚାହୁଁଥିଲେ ନା ତାଙ୍କ ଯେଉଁ ଫେଭରାଇଟ୍ ମୁଦି, ମାନେ ଯେଉଁଟା ବେଶୀ ଭଲ ପାଏ ମୁଦି ପିନ୍ଧିବାକୁ ଚାହୁଁଥିଲେ। That day, ସରି ପିଲାମାନେ, he asked one of his eight servant to bring it. ସେ ଆଠ ଜଣ ଭିତରୁ ଜଣଙ୍କୁ କହିଲା ଯେ ମୋ ମୁଦିଟା ଯାଇକି ତମେ ନେଇକି ଆସ, ମୁଁ ମୁଦି ପିନ୍ଧିବି। କିଏ କହିଲା? ଆକବର କହିଲା। ମାନେ ଯେଉଁ ଦରବାର ଯିବା ପୂର୍ବରୁ ସେ ମୁଦି ପିନ୍ଧିଯିବ, ତ ସେ ମୁଦି ପିନ୍ଧିତେ ଯେତେବେଳେ ଦରକାର ପଡ଼ିଲା, ସେ ଚାକର ରଖିଥିଲା, ସେ ତାର ଜଣଙ୍କୁ କହିଲା ଯେ ମୋ ମୁଦିଟା ନେଇକି ଆ। ବୁଝିପାରୁଛ ପିଲାମାନେ? But the servant came back saying that he could not find the ring. କିନ୍ତୁ କ'ଣ ହେଲା ନା ଯେଉଁ ଚାକର ଯାଇଥିଲା ମୁଦି ଖୋଜିତେ, ମୁଦି ଖୋଜିଲା ପାଇଲାନି। ହେଲା। ସେଇଠୁ ଯେମିତି ପାଇଲାନି, ଆସି କହୁଛି ଆକବରକୁ ଯେ ମୁଁ ମୁଦି ପାଇଲିନି। Akbar ordered them to search for the ring. Akbar ଆଦେଶ ଦେଲା ଯେ ରେ ମୁଦି କୁଆଡ଼େ ଗଲା, ଯାଅ ଯାଅ, ଯେମିତି ହେଲେ ଖୋଜିକି ଆଣ, ମୋର ମୁଦି ନ ପିନ୍ଧିଲେ ନ ହେବ। ହେଲା। But it could not be found. କିନ୍ତୁ ମୁଦିକୁ ସେ ଆଉ ଖୋଜିକି ପାଇଲେନି। ବୁଝିପାରୁଛ ପିଲାମାନେ? ଆଉ ବାକି ରହିଲା ପ୍ରଶ୍ନ ଉତ୍ତର ଆମେ ନେକ୍ସଟ କ୍ଲାସ୍ରେ କରିଦେବା। ହେଲା। ସେଥିପାଇଁ ମନେ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି ତୁମେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ। ଆଉ ହଁ, ପ୍ଲେ ଲିଷ୍ଟରୁ କାଢ଼ିଦେବ, କାଢ଼ିକି ଅଷ୍ଟମ ଶ୍ରେଣୀ ସାହିତ୍ୟ, ଇତିହାସ, ଭୂଗୋଳ, ଜ୍ୟାମିତି ସବୁ କାଢ଼ିକି ପଢ଼ିଦେବ। ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।